ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଜାଣିଥିବେ, ଏବେ କାଳିଆ ଯୋଜନାରେ online grievance application site open କରାଯାଇଛି। ଯେଉଁ ଚାଷୀମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଅଛି, କିନ୍ତୁ ସେମାନେ ପଇସା ପାଇପାରୁନାହାନ୍ତି, ସେମାନେ ଚାହିଁଲେ ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦେଇପାରିବେ, ଯାହାର ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 15। ଆପଣମାନେ ଅକ୍ଟୋବର 15 ସୁଦ୍ଧା କାଳିଆ ଯୋଜନାରେ ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦେଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏମିତି ଅନେକ ଚାଷୀ ଅଛନ୍ତି, ଯେଉଁମାନେ ବି କାଳିଆ ଯୋଜନାରେ ଗ୍ରିଭାନ୍ସ ଦେବା ପାଇଁ ଯାଉଛନ୍ତି, ସେମାନଙ୍କର ସେଠି ଭୂମିହୀନ ଶୋ କରୁଛି। କିନ୍ତୁ ଏବେ ଭୂମିହୀନ ଚାଷୀମାନଙ୍କର ଗ୍ରିଭାନ୍ସ ସାଇଟ୍ କ୍ଲୋଜ୍ କରାଯାଇଛି। ଏବେ ଭୂମିହୀନମାନେ ଗ୍ରିଭାନ୍ସ ଦେଇପାରିବେ ନାହିଁ। କିନ୍ତୁ ଯେଉଁମାନେ ନାମମାତ୍ର କ୍ଷୁଦ୍ର ଚାଷୀ ରହିଲେ, ସେମାନେ ଗ୍ରିଭାନ୍ସ ଦେଇପାରିବେ। କିନ୍ତୁ ଫ୍ରେଣ୍ଡ, ଯେଉଁମାନେ ଭୂମିହୀନ ଚାଷୀ ଅଛନ୍ତି, କିନ୍ତୁ ପ୍ରାୟ ଚାଷୀଙ୍କର ଜମି ଥାଇକି ମଧ୍ୟ ସେମାନଙ୍କ ଭୂମିହୀନ ପଡ଼ିଛି। କିନ୍ତୁ ଯେଉଁ ଚାଷୀ ଭାଇମାନଙ୍କର ଜମି ଥାଇକି କାଳିଆ ଯୋଜନାରେ ଭୂମିହୀନ ଚାଷୀ ପଡ଼ିଛି, ସେମାନେ କେମିତି କାଳିଆ ଯୋଜନାରେ ଭୂମିହୀନ ଲିଷ୍ଟରୁ ସେମାନେ ଆମକୁ ହଟେଇ ପାରିବେ, ଯାହାକି ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ସୋ ଫ୍ରେଣ୍ଡସ୍, ମୁଁ ଅମର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଏବେ ଆମ ରାଜ୍ୟ ସରକାରଙ୍କ ତରଫରୁ କୃଷକମାନଙ୍କ ପାଇଁ ଏକ ନୂଆ ପୋର୍ଟାଲ ଲଞ୍ଚ କରାଯାଇଛି, ଯେଉଁ ପୋର୍ଟାଲ ନାମ ରଖାଯାଇଛି କୃଷକ ଓଡ଼ିଶା ପୋର୍ଟାଲ। ଆମ ଓଡ଼ିଶାରେ ଯେତେ ସବୁ ଚାଷୀ ରହିଲେ, ସେମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରିବାକୁ ପଡ଼ିବ, ପଞ୍ଜୀକରଣ କରିବାକୁ ପଡ଼ିବ, ଯାହା ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 31। ଆପଣମାନଙ୍କୁ ଅକ୍ଟୋବର 31 ସୁଦ୍ଧା କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରିବାକୁ ପଡ଼ିବ, ଯେଉଁ ବିଷୟରେ ମୁଁ ଆପଣମାନଙ୍କୁ ପୂର୍ବରୁ କହି ଆସିଛି। କିନ୍ତୁ ଫ୍ରେଣ୍ଡସ୍, କୃଷକ ଓଡ଼ିଶା ପୋର୍ଟାଲ ହେଉଛି କୃଷକମାନଙ୍କର ଡାଟାବେସ୍। ଆମ ଓଡ଼ିଶାରେ ଯେତେ ଚାଷୀ ରହିଲେ, ସେମାନେ କୃଷକ ଓଡ଼ିଶା ପୋର୍ଟାଲରେ ନିଜର ଡାଟା ଦେବାକୁ ପଡ଼ିବ। ଯେମିତି ଜଣେ ଚାଷୀ କି କି ଚାଷ କରୁଛି, କେଉଁ ଜମିରେ କେଉଁ ଚାଷ କରୁଛି, ତାର କେତେ ଏକର ଜମି ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ଦେବାକୁ ପଡ଼ିବ। ସେଥିପାଇଁ ଯେଉଁ ଚାଷୀମାନଙ୍କର ଜମି ଥାଇକି କାଳିଆ ଯୋଜନାରେ ଭୂମିହୀନ ଲିଷ୍ଟରେ ପଡ଼ିଛି, ସେମାନେ ଚାହିଁଲେ କୃଷକ ଓଡ଼ିଶା ରେଜିଷ୍ଟର କରିକିରି ନିଜ ନାମକୁ ହଟେଇ ପାରିବେ। ହଁ ଫ୍ରେଣ୍ଡସ୍, କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟର କଲା ପରେ, ଆପଣ ସମ୍ପୂର୍ଣ୍ଣ ଡିଟେଲ୍ ଦେଲା ପରେ ସରକାର ଆପଣଙ୍କ ଡକ୍ୟୁମେଣ୍ଟକୁ ଠିକ୍ସେ ଭେରିଫାଇ କରିବେ। ଯଦି ଆପଣମାନଙ୍କର ସବୁ ରେକର୍ଡ଼ ଠିକ୍ ଥିବ, ତାହେଲେ ଆପଣଙ୍କ ନାମକୁ କାଳିଆ ଯୋଜନା ଭୂମି ଲିଷ୍ଟରୁ ହଟେଇ ଦିଆଯିବ ଏବଂ ଆପଣଙ୍କ ନାମକୁ କ୍ଷୁଦ୍ର ଏବଂ ନାମ ଚାଷୀରେ ଆଡ଼୍ କରାଯିବ ଏବଂ ଆପଣମାନେ କଣ୍ଟିନ୍ୟୁ କାଳିଆ ଯୋଜନା ପାଇପାରିବେ। ସେଥିପାଇଁ ଆପଣ ନିହାତି କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରିନିଅନ୍ତୁ। କିନ୍ତୁ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରିବା ସମୟରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଠିକ୍ସେ ଦିଅନ୍ତୁ ଏବଂ ଲାଷ୍ଟ ଯେଉଁ ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ କହୁଛି, ସେଠି ଆପଣମାନଙ୍କର ସମ୍ପୂର୍ଣ୍ଣ ଡକ୍ୟୁମେଣ୍ଟକୁ ଗୋଟିଏ PDF କରିକିରି ଅପଲୋଡ଼ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଭେରିଫାଇ ହୋଇପାରିବ। ଫ୍ରେଣ୍ଡ, ଯଦି ଆପଣମାନଙ୍କର ଜମି ଥାଇକି କାଳିଆ ଯୋଜନା ଭୂମି ଲିଷ୍ଟ ନାମ ପଡ଼ିଛି, ତାହେଲେ ଆପଣ ତୁରନ୍ତ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ନେକ୍ସଟ ଭିଡ଼ିଓରେ। Take care and good bye.